ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 31ଟି ପାଠ କରିବା ଏବଂ ଶ୍ଲୋକ 31ଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 31ଟି ପାଠ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 31ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ସ୍ୱଧର୍ମମ୍ ଅପି ଚବେକ୍ଷ ନ ବିଙ୍କମିତୁମ୍ ଅର୍ହସି ଧର୍ମାଦ୍ଧି ଯୁଦ୍ଧକ୍ଷେତ୍ରେୟନ୍ନଚ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। କ୍ଷତ୍ରିୟ ହିସାବରେ ତୁମର କର୍ତ୍ତବ୍ୟ କଥା ବିଚାର କଲେ ତୁମକୁ ଏହା ଜାଣି ରଖିବାକୁ ହେବ ଯେ ଧର୍ମଯୁଦ୍ଧରେ ଅଂଶଗ୍ରହଣ କରିବା ଅପେକ୍ଷା ତୁମ ପକ୍ଷରେ ଆଉ ମଙ୍ଗଳକର କାର୍ଯ୍ୟ କିଛି ନାହିଁ ଏବଂ ସେଥିପାଇଁ ଏଥିରେ ଦ୍ୱିଧାବୋଧ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତା'ର ପ୍ରକୃତ ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ କରି କହିବି। ସାମାଜିକ ବ୍ୟବସ୍ଥାରେ ଯେଉଁ ଚାରି ପ୍ରକାର ବର୍ଣ୍ଣ ବ୍ୟବସ୍ଥା ଅଛି, ତନ୍ମଧ୍ୟରେ ଦ୍ୱିତୀୟ ବର୍ଣ୍ଣ ହେଲା କ୍ଷତ୍ରିୟ। ସୁନ୍ଦର ଶାସନ ବ୍ୟବସ୍ଥା ନିମିତ୍ତ ଏହି ବ୍ୟବସ୍ଥା କରାଯାଇଅଛି। ଯେଠାରେ କୁହାଯାଇଅଛି ଯେ ସାମାଜିକ ବ୍ୟବସ୍ଥାରେ ଯେଉଁ ଚାରି ପ୍ରକାରର ବର୍ଣ୍ଣ ବ୍ୟବସ୍ଥା ଅଛି, ସେଥିମଧ୍ୟରେ ଦ୍ୱିତୀୟ ବର୍ଣ୍ଣ ହେଉଛି କ୍ଷତ୍ରିୟ। ଅର୍ଥାତ୍ ପ୍ରଥମରେ ଥାନ୍ତି ବ୍ରାହ୍ମଣ ଏବଂ ସେକେଣ୍ଡରେ ହେଉଛନ୍ତି କ୍ଷତ୍ରିୟ, ତାପରେ ହେଉଛନ୍ତି, ମୁଁ ଆକ୍ଚୁଆଲି ଟିକେ କନଫ୍ୟୁଜ୍ ଅଛି ଯେ ବୈଶ୍ୟ ଏବଂ ଶୂଦ୍ର ଭିତରେ ମୁଁ ଟିକେ କନଫ୍ୟୁଜ୍ ଅଛି। ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ ଯେ ସିରିଏଲ୍ ୱାଇଜ୍ ଏଇଟା କ'ଣ ହେବ, ବ୍ରାହ୍ମଣ, କ୍ଷତ୍ରିୟ, ତାପରେ ଦୁଇଟା ସିରିଏଲ୍ ୱାଇଜ୍ କ'ଣ ହେବ। ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତେବେ ଏହାପରେ କୁହାଯାଇଅଛି ଯେ କ୍ଷତ୍ ଶବ୍ଦର ଅର୍ଥ ହେଲା ଆଘାତ କରିବା ବା ବିପଦ। ଆଘାତ ବା ବିପଦରୁ ଯିଏ ରକ୍ଷା କରେ, ତାକୁ କ୍ଷତ୍ରିୟ କୁହାଯାଇଥାଏ। ତେବେ କ୍ଷତ୍ରିୟ ସେଇମାନଙ୍କୁ କୁହାଯାଇଥାଏ ଯେଉଁମାନେ ଆମକୁ ବିପଦ ବା ଆଘାତରୁ ଆମକୁ ରକ୍ଷା କରିଥାନ୍ତି। ତେଣୁ ଆମର ଯେଉଁ ଦେଶର ସୈନିକମାନେ, ସେମାନଙ୍କର ହୁଏତ ଜାତିରେ ସେମାନେ ହୁଏତ କ୍ଷତ୍ରିୟ କିଛି ଜଣ ନ ହେଇପାରିଥାନ୍ତି, କିନ୍ତୁ ସେମାନଙ୍କର କର୍ମ ହିସାବରେ ସେମାନଙ୍କୁ ନିହାତି ଭାବରେ ଆମକୁ କ୍ଷତ୍ରିୟର ତାଙ୍କୁ ଆମେ ମାନେ କି ସ୍ଥାନରେ ଦେବା ଦରକାର। କାହିଁକି ନା ସେମାନେ ଆମକୁ ମାନେ କ'ଣ ବାହାର ଦେଶର ସୈନିକମାନଙ୍କ ସହିତ ସିଏ ଲଢ଼େଇ କରିକିନା ସିଏ ଆମମାନଙ୍କୁ ରକ୍ଷା କରୁଛନ୍ତି, ସେଥିପାଇଁ। ତେବେ ଏଠାରେ କୁହାଯାଇଅଛି ଯେ ବଣରେ ହତ୍ୟା କରିବା ନିମିତ୍ତ କ୍ଷତ୍ରିୟମାନଙ୍କୁ ତାଲିମ ଦିଆଯାଇଥାଏ। କ୍ଷତ୍ରିୟ ବଣକୁ ଯାଇ ବ୍ୟାଘ୍ର ସହିତ ସମ୍ମୁଖ ଯୁଦ୍ଧରେ ବ୍ୟାପୃତ ହେବ ବା ଯୁଦ୍ଧ ସମ୍ମୁଖ ନିମିତ୍ତ ତାକୁ ଆହ୍ୱାନ କରିବ ଏବଂ ତାର କରବାଳ ସାହାଯ୍ୟରେ ବ୍ୟାଘ୍ର ସହିତ ଯୁଦ୍ଧ କରିବ। ଯୁଦ୍ଧରେ ବ୍ୟାଘ୍ର ନିହତ ହେଲେ ତାକୁ ରାଜକୀୟ ଆଡ଼ମ୍ବରେ ସମାଧି ଦିଆଯିବ। ଏ ପ୍ରଥା ଏବେ ସୁଦ୍ଧା ଜୟପୁର କ୍ଷତ୍ରିୟ ରାଜାଗଣ ପାଳନ କରି ଆସୁଥିଲେ। ବିଶେଷ କରି କ୍ଷତ୍ରିୟମାନେ କିପରି ଯୁଦ୍ଧ କରିବାକୁ ହେବ ଏବଂ ଯୁଦ୍ଧରେ ଶତ୍ରୁକୁ ନିପାତ କରିବାକୁ ପଡ଼ିବ, ଏହା ତାଲିମ ନେଇଥାନ୍ତି। କାରଣ ବେଳେବେଳେ ଧର୍ମ ରକ୍ଷା ନିମିତ୍ତ ହିଂସା ଆଚରଣ କରିବା ଦରକାର ପଡ଼ିଥାଏ। ତେଣୁ କ୍ଷତ୍ରିୟମାନେ ସିଧାସଳଖ ସନ୍ନ୍ୟାସ ଗ୍ରହଣ କରିବା ଉଚିତ ନୁହେଁ। ରାଜନୀତିରେ ଅହିଂସା ଏକ କୂଟନୀତି ହୋଇପାରେ, କିନ୍ତୁ ଏହା ଶାସନ ନୀତି ନୁହେଁ। ଧର୍ମଶାସ୍ତ୍ରରେ କୁହାଯାଇଅଛି ଯେ ଆହବେଷୁ ମିଥୋ ନନ୍ୟଂ ଜିଘାଂସନ୍ତୋ ମହୀକ୍ଷିତଃ ଯୁଧ୍ୟମାନାଃ ପରଂ ସତ୍ତ୍ୱା ସ୍ୱର୍ଗଂ ଯାନ୍ତୋ ପରାଙ୍ମୁଖ। ତେବେ ଏଠାରେ କୁହାଯାଇଅଛି ଯେ ଯେପରି ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯଜ୍ଞରେ ପଶୁ ବଳି ଦେଇ ସ୍ୱର୍ଗ ଲାଭ କରନ୍ତି, ଠିକ୍ ସେହିପରି ଭାବରେ ଯୁଦ୍ଧକ୍ଷେତ୍ରରେ ଜଣେ ରାଜା ବା କ୍ଷତ୍ରିୟ ଶତ୍ରୁ ସହିତ ଯୁଦ୍ଧ କରି ମୃତ୍ୟୁବରଣ କଲେ ହିଁ ଯାଇକିନା ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ତେବେ ଏହାପରେ କୁହାଯାଇଅଛି ଯେ ତେଣୁ ଧର୍ମନୀତି ଉପରେ ପ୍ରତିଷ୍ଠିତ ହୋଇ ଯୁଦ୍ଧରେ ହିଂସାଚରଣ କରିବା ବା ଶତ୍ରୁକୁ ବିନାଶ କରିବା ଏବଂ ଯଜ୍ଞରେ ପଶୁ ବଳି ଦେବା ହିଂସାତ୍ମକ କାଣ୍ଡ ବୋଲି ବିବେଚିତ ହୁଏ ନାହିଁ। କାହିଁକିନା ସେଟା ତାଙ୍କର ଧର୍ମରେ ଗଣାଯାଇଥାଏ, ସେଥିପାଇଁ ଏଇଟା ହିଂସା ବୋଲି ବିବେଚିତ ହୋଇନଥାଏ। କାରଣ ଧର୍ମନୀତି ଅବଲମ୍ବନ କଲେ ସମସ୍ତେ ଉପକୃତ ହୁଅନ୍ତି ବା କଲ୍ୟାଣ ଲାଭ କରନ୍ତି। ଯେଉଁ ପଶୁଙ୍କୁ ଯଜ୍ଞରେ ବଳି ଦିଆଯାଇଥାଏ, ସେ ସାଙ୍ଗେ ସାଙ୍ଗେ ମାନବ ଯୋନି ଲାଭ କରିଥାଏ ଆଉ ତାକୁ କ୍ରମ ବିକାଶର ପନ୍ଥାରେ ଅନ୍ୟ ଯୋନିରେ ଭ୍ରମିବାକୁ ପଡ଼େ ନାହିଁ।
ଆକ୍ଚୁଆଲି ଏଇ ଜିନିଷରୁ, ଏଇ ଲାଇନ୍ରୁ ମୁଁ ଗୋଟେ ବହୁତ ଭଲ ଜିନିଷ ମୁଁ ଶିକ୍ଷା କରିବାକୁ ନିଜେ ଏବେ ପାଇଲି। ସେ କଥାଟି ହେଲା ଏଇଆ ଯେ ଆକ୍ଚୁଆଲିରେ ମୁଁ ଯେତେବେଳେ, ମୁଁ ତ ଏବେ ଦିଲ୍ଲୀରେ ରହୁଛି, ଯେତେବେଳେ ମୁଁ ମୋ ଘରେ ରହୁଥିଲି, ଆମର ସାଇଡ଼୍ରେ ମାନେ କି ଜଣେ ପଡ଼ୋଶୀ ରୁହନ୍ତି। ସେମାନେ ମାନେ କି ମା ତାରିଣୀଙ୍କୁ ସେମାନେ ବହୁତ ପୂଜା କରନ୍ତି। ତ ତାଙ୍କର ସେମାନେ ବହୁତ ପୂଜା ପାଠ ମାନେ ବହୁତ ଅଧିକା କରନ୍ତି। ତାଙ୍କର ସବୁକିଛି ନୀତି ନିୟମ ପ୍ରପର୍ ସବୁକିଛି ସେମାନେ ମାନିକିନା କରନ୍ତି। ତ ସେମାନଙ୍କର ଗୋଟେ ମାନେ ନିୟମ ଅଛି, ସେମାନେ ବୋଦା ବଳି ଦିଅନ୍ତି ଏବଂ କୁକୁଡ଼ା ମଧ୍ୟ ସେମାନେ ବଳି ଦିଅନ୍ତି, ଯେତେବେଳେ ଆମର ଦୁର୍ଗା ପୂଜାର ଦଶମୀ ଟାଇମ୍ ଥାଏ, ଠିକ୍ ସେଇ ଟାଇମ୍ରେ ଏଇସବୁ ଜିନିଷ ହୁଏ। ତ ମୁଁ ସେଇଟା ଭାବେ, ସବୁବେଳେ ଭାବୁଥିଲି ଯେ ଭଗବାନ ମାନେ କି ତାଙ୍କର ଦେଖନ୍ତୁ, ମଣିଷମାନେ ଯେମିତି ଭଗବାନଙ୍କର ଜଣେ ଜଣେ ସନ୍ତାନ, ସମସ୍ତ ପଶୁପକ୍ଷୀମାନେ ସମସ୍ତେ ହେଉଛନ୍ତି ଠିକ୍ ସେଇଭଳି ଭାବରେ ଭଗବାନଙ୍କର ସନ୍ତାନ। ତ ଜଣେ ଭଗବାନ କେଉଁଭଳି ଭାବରେ ଗୋଟେ ବଳି, ମାନେ କି ଗୋଟେ ପଶୁର ବଳିକୁ ଆକ୍ସେପ୍ଟ କରୁଛନ୍ତି, ଏଇଟା ତ ସାୟଦ ଏଇଟା ମାନେ କି ମଣିଷମାନଙ୍କର ରୁଲ୍ସ ରେଗୁଲେସନ୍, ମଣିଷମାନେ ସେଇଟା ବାହାର କରିଛନ୍ତି, ଏଇଟା ଭଗବାନଙ୍କର ନୀତି ନିୟମ କେବେ ବି ହେଇନଥିବ। କିନ୍ତୁ ଏଠି ମୁଁ ଏବେ ଏଇ ଜିନିଷଟା ଜାଣିବାକୁ ପାଇଲି ଯେ ଯେଉଁ ବି ଯଜ୍ଞରେ ଯେ ଗୋଟେ ପଶୁକୁ ଯଦି ଆମେ ବଳି ଦେଉଛେ, ତାହେଲେ ସିଏ ଆଉ କେଉଁ ବି ୟୋନିରେ ମାନେ କି ସେ ଜନ୍ମଗ୍ରହଣ କରିବନି, ସିଏ ଡାଇରେକ୍ଟ ମନୁଷ୍ୟ ୟୋନିରେ ହିଁ ସେ ଜନ୍ମଗ୍ରହଣ କରିବ। ତାହେଲେ ଏଇଟା ବୋଧେ ଭଗବାନ ଆକ୍ଚୁଆଲି କହିବାକୁ ଗଲେ ଯେଉଁ ପଶୁକୁ ବଳି ବି ଦିଆହେଉଛି, ସେଟା ବି ହେଉଛି ତାର ଗୋଟେ ସୌଭାଗ୍ୟ। ସେଇଟା ମାନେ ଭଗବାନଙ୍କ ଦ୍ୱାରା ସିଏ ମାନେ କି ସିଲେକ୍ଟ ହେଇଥାନ୍ତି। ମୋତେ ଯାହା ଲାଗୁଛି, ସେଇ ପଶୁମାନେ ସେମାନେ ହିଁ ବିବେଚିତ ହୋଇଥାନ୍ତି ଯେ ସେମାନଙ୍କୁ ଭଗବାନ ଚାହାନ୍ତି ଯେ ଆଉ କିଛି ଦୁଃଖ କଷ୍ଟ ନ ଦେଇକିନା ସେମାନେ ଡାଇରେକ୍ଟ ମନୁଷ୍ୟର ୟୋନିରେ ସେମାନଙ୍କୁ ଜନ୍ମ ଦେବାକୁ ଭଗବାନ ନିଜେ ହିଁ ଚାହିଁଥାନ୍ତି। ସେଥିପାଇଁ ତାର ଏହି ପ୍ରୋସେସ୍ ଦେଇକିନା ସେମାନେ ମାନେ କି ତାର ସେମାନଙ୍କର ବଳି ଦିଆ ହୁଏ ଏବଂ ସେମାନେ ମୃତ୍ୟୁବରଣ କରିଥାନ୍ତି। କାହିଁକିନା ଦେଖନ୍ତୁ, ଗୋଟେ ପଶୁ ହଉ କି ମଣିଷ ହଉ, ସେମାନେ ଦିନେ ନା ଦିନେ ତ ମୃତ୍ୟୁବରଣ ଯେମିତି ବି ହେଲେ କରିବେ, କିନ୍ତୁ କେଉଁ ପ୍ରୋସେସ୍ରେ ସେମାନେ ମୃତ୍ୟୁବରଣ କରିବେ, ସେଇଟା ନିହାତି ଭାବରେ ଭଗବାନଙ୍କ ଦ୍ୱାରା ହିଁ ବିବେଚିତ ହୋଇଥାଏ। ତେବେ ଏହାପରେ କୁହାଯାଇଅଛି ଯେ ଯେପରି ବ୍ରାହ୍ମଣମାନେ ଯଜ୍ଞରେ ପଶୁ ବଳି ଦେଇ ସ୍ୱର୍ଗ ଲାଭ କରନ୍ତି, ଠିକ୍ ସେହିପରି ଭାବରେ କ୍ଷତ୍ରିୟମାନେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ପ୍ରାଣତ୍ୟାଗ କରି ସ୍ୱର୍ଗ ଲାଭ କରିଥାନ୍ତି। ଦୁଇ ପ୍ରକାର ସ୍ୱଧର୍ମ ଅଛି। ଯେ ପର୍ଯ୍ୟନ୍ତ ବ୍ୟକ୍ତି ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ମୁକ୍ତି ଲାଭ ନିମିତ୍ତ ଧର୍ମ ନୀତି ଉପରେ ପ୍ରତିଷ୍ଠିତ ହୋଇ ଇହ ଜନ୍ମରେ ତାର ସ୍ୱଧର୍ମ ପାଳନ କରିବାକୁ ବା କର୍ତ୍ତବ୍ୟ କରିବାକୁ ପଡ଼ିବ। ଯେତେବେଳେ ବ୍ୟକ୍ତି ମୁକ୍ତ ହୋଇଗଲା, ସେତେବେଳେ ତାର ସ୍ୱଧର୍ମ ବା କର୍ତ୍ତବ୍ୟ କର୍ମ ଅପ୍ରାକୃତ କର୍ମ ବା ଦିବ୍ୟକର୍ମ ହୋଇଗଲା ଏବଂ ସେତେବେଳେ ସେ ଆଉ ଭୌତିକ ଦେହ ଧାରଣାରେ ନଥାଏ। ଭୌତିକ ଦେହ ଧାରଣାରେ ଯେତେବେଳେ ବ୍ୟକ୍ତି ଥାଏ, ସେତେବେଳେ ବ୍ରାହ୍ମଣ ଓ କ୍ଷତ୍ରିୟମାନଙ୍କ ନିମିତ୍ତ ସ୍ୱତନ୍ତ୍ର କର୍ମମାନ ବିହିତ ଅଛି ଏବଂ ଏହି ପ୍ରକାର କର୍ମ ସମ୍ପାଦନ ଅପରିହାର୍ଯ୍ୟ ଅଟେ। ସ୍ୱଧର୍ମ ଭଗବାନଙ୍କ ଦ୍ୱାରା ସ୍ଥିରୀକୃତ ହୋଇଅଛି ଏବଂ ଚତୁର୍ଥ ଅଧ୍ୟାୟରେ ଏହି ସମ୍ବନ୍ଧରେ ମଧ୍ୟ ବିଶ୍ଳେଷଣ କରାଯିବା ଦରକାର ଯେ ଭୌତିକ ଦେହଧାରଣା ସ୍ତରରେ ସ୍ୱଧର୍ମକୁ ବର୍ଣ୍ଣାଶ୍ରମ ବା ବ୍ୟକ୍ତିର ଦିବ୍ୟାନୁଭୂତି ଲାଭ କରିବା ନିମିତ୍ତ ପ୍ରାଥମିକ ସୋପାନ ବୋଲି କୁହାଯାଇଥାଏ। ବର୍ଣ୍ଣାଶ୍ରମ ଧର୍ମ ସ୍ତରରୁ ମାନବ ସଭ୍ୟତା ଆରମ୍ଭ ହୋଇଥାଏ ଏବଂ ଏହାପରେ କୁହାଯାଇଅଛି ଯେ ସେହି ଗୁଣ ଅନୁଯାୟୀ କର୍ମ ସମ୍ପାଦନ କରିବାକୁ ବର୍ଣ୍ଣାଶ୍ରମ ଧର୍ମ ବୋଲି କୁହାଯାଇଥାଏ। ଭୂତ ପ୍ରକୃତିର ଯେଉଁ ଗୁଣ ନେଇ ଏହି ଭୌତିକ ଶରୀର ଲାଭ ହୋଇଅଛି, ସେହି ଗୁଣ ଅନୁଯାୟୀ କର୍ମ ସମ୍ପାଦନ କରିବାକୁ ବର୍ଣ୍ଣାଶ୍ରମ ବୋଲି କୁହାଯାଇଥାଏ। ବର୍ଣ୍ଣାଶ୍ରମ ଧର୍ମ ଅନୁଯାୟୀ ଯେକୌଣସି କର୍ମକ୍ଷେତ୍ରରେ କର୍ମ ସମ୍ପାଦନ କଲେ ବ୍ୟକ୍ତି ଉଚ୍ଚତର ସ୍ତରକୁ ଉନ୍ନୀତ ହୋଇଥାଏ। ଅର୍ଥାତ୍ ମାନେ ଏଠାରେ କୁହାଯାଇଅଛି ଯେ କର୍ମକୁ ଅନୁଯାୟୀ ମାନେ କି ଆମ ସମାଜରେ ଆକ୍ଚୁଆଲି ଭଗବାନଙ୍କ ହିସାବରେ ଏଇଟା ଥିଲା କି ଯେ ଯେଉଁ ବ୍ୟକ୍ତି ଯେଉଁ କର୍ମ କରିବ, ସେଇ ହିସାବରେ ତାର କାଷ୍ଟ, not religion, ସେଇ ହିସାବରେ ତାର କାଷ୍ଟକୁ, ତାର ଜାତିକୁ, ମାନେ ସବୁକିଛି ସେଇ ହିସାବରେ ତାକୁ ଡିଭାଇଡ଼ କରାହେବ। କେଉଁ ବି ଜାତି କେବେ ବି ଛୋଟ ନଥାଏ କି କେଉଁ ବି ଜାତି କେବେ ବି ବଡ଼ ନଥାଏ। କିନ୍ତୁ ଆକ୍ଚୁଆଲିରେ ମୁଁ ଏଇ ଟପିକ୍ରେ ଆକ୍ଚୁଆଲି ବିଲକୁଲ ବି ଏଗ୍ରି କରେନି ଯେ ଯେଉଁ କହିଥାନ୍ତି ନା ଯେ ବ୍ରାହ୍ମଣମାନେ ହେଉଛନ୍ତି ବହୁତ ଉଚ୍ଚ ଧର୍ମର, କ୍ଷତ୍ରିୟମାନେ ତା ତଳେ, ତା ତଳେ ହେଉଛନ୍ତି ଧର ବୈଶ୍ୟ, ତା ତଳେ ଶୂଦ୍ର। ମାନେ ମୁଁ ଏଇସବୁ ଜିନିଷକୁ ମୁଁ ବିଲକୁଲ ବି ମାନେ କି ମୁଁ ଏଗ୍ରି କରେନି ଏଇସବୁ ଜିନିଷରେ, ଆଉ ମୁଁ ଏଇସବୁ ଜିନିଷରେ ବିଶ୍ୱାସ ବି ରଖେନି। କାହିଁକି ନା ମୋ ମତରେ ସବୁ ଧର୍ମ ହେଉଛନ୍ତି ସେମ୍। ଆଉ ଆମ ଦୁନିଆରେ, ଆମ ପୁରା ପୃଥିବୀ ପୃଷ୍ଠରେ ଯଦି ଗୋଟେ ଧର୍ମ ଅଛି, ତାହେଲେ ସେଇଟା ହେଉଛି ମାନବ ଧର୍ମ। ମାନବିକତା ହିଁ ହେଉଛି ଆକ୍ଚୁଆଲି ଆମ ମଣିଷମାନଙ୍କର ଧର୍ମ। ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, କେଉଁ ବି ମାନେ କି ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ଶୂଦ୍ର ହଉ, ବୈଶ୍ୟ ହଉ, କିଛି ବି ହଉ, ସମସ୍ତେ ହେଉଛନ୍ତି ରକ୍ତ ମାଂସର ମାନେ କି ଗଢ଼ାରେ ଥିବା ଗୋଟେ ଗୋଟେ ମଣିଷ। ତେଣୁ ମୁଁ ଏଇସବୁ ଜିନିଷକୁ ବିଲକୁଲ ବି ମୁଁ ଆକ୍ସେପ୍ଟ କରେନି ଯେ ମାନେ କି କିଛି ଲୋକ ଥାଆନ୍ତି ଯେ ଖାସ କରିକି ମୁଁ ପର୍ସନାଲି କାହାକୁ କିଛି କମେଣ୍ଟ କରିବାକୁ ଚାହୁଁନି, କିନ୍ତୁ ଯେଉଁମାନେ ଟିକେ ଉଚ୍ଚ ଧର୍ମର ଥାଆନ୍ତି, ମାନେ ଯେଉଁଟାକି ସମାଜ ମାନେ ବନେଇଛନ୍ତି ସେମାନେ ଉଚ୍ଚ ଧର୍ମର ଅଛନ୍ତି, ଯେଉଁଟାକି ମୁଁ କହୁନି ବିଲକୁଲ ବି, ସେମାନେ ଭାବନ୍ତି ଯେ ଆମେ ଯଦି ଆଉ କେଉଁ ଧର୍ମର, ସରି, ଆଉ କେଉଁ ଜାତିର ଯଦି ଆମେ ସେମାନଙ୍କ ହାତରୁ ଯଦି ପାଣି ବି ପିଇବୁ, ତାହେଲେ ଆମର ମାନେ କି ଜାତି ନଷ୍ଟ ହେବ। ମୁଁ ଗୋଟେ ଜିନିଷ ବୁଝିପାରୁନି ଯେ ଯେତେବେଳେ ଆମେ ଯାଇଥାଉ, କେଉଁ ବି ହସ୍ପିଟାଲ ଯାଇଥାଉ ୟା ଫିର୍ ଆମର ଯେଉଁମାନେ ବି ଆପଣମାନେ ଆମକୁ ଯେଉଁମାନେ ଲୋକ କେଉଁ ବି ଜିନିଷରେ ଆମକୁ ଯଦି କିଏ ଖାଇବା ବନେଇକି ଦେଉଛନ୍ତି, କେଉଁ ବି ରେଷ୍ଟୁରାଣ୍ଟକୁ ଯାଇଥାଉ, ଆଉ ଧର ସବୁଠାରୁ ବେଷ୍ଟ ଏକ୍ଜାମ୍ପଲ୍ ୟାର ହେବ କି ଯେଉଁ ବି ଆମେ ହସ୍ପିଟାଲକୁ ଯାଇଥାଉ, ଆମକୁ ଯେଉଁ ବ୍ଲଡ଼ର ଜରୁରତ ହେଇଥାଏ, ବ୍ଲଡ଼ର ଯେଉଁ ଦରକାର ହେଇଥାଏ, ସେଇଟା ଆମେ କ'ଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କ'ଣ ଆମେ ସବୁକିଛି ମାନେ ବ୍ଲଡ଼ର ଯେଉଁ ଆମର ବଡ଼ିରେ ଯେଉଁ ବ୍ଲଡ଼ଟା ଇନକ୍ଲୁଡ଼ ହୁଏ, ସେଇଟା କ'ଣ ଜାତି ଦେଖିକିନା ଇନକ୍ଲୁଡ଼ ହୁଏ? କେବେ ବି ନୁହେଁ ନା। ତ ଆମକୁ ମୁଁ ଏଇ କଥାର କୌଣସି ଲଜିକ୍ ବି ଭାବିପାରେନି ଯେ ଗୋଟେ ଲୋକର ହାତରୁ ଜଣେ ପାଣି ପିଇଲେ ତାର ଜାତି ନଷ୍ଟ କେଉଁ ଭଳି ଭାବରେ ହେଇଯିବ। ମୋତେ ଏଇ କଥାରେ ସିରିୟସଲି କୌଣସି ସେନ୍ସ ବି ଆସେନି। ମାନେ କି ମୁଁ ଛୋଟବେଳୁ ଏଇ ଜିନିଷରେ ବହୁତ ହି ମାନେ କି ବହୁତ ହି କ୍ୟୁରିୟସ୍ ଏଇ ଜିନିଷକୁ ଜାଣିବା ପାଇଁ ଯେ ଏଇସବୁ ଜିନିଷ ଆକ୍ଚୁଆଲିରେ ଯଦି ଆମେ ଏଇସବୁ ଜିନିଷ ଆଜିକା ଦୁନିଆରେ 2026 ମସିହାରେ ବି ଆମେ ଯଦି ଏଇସବୁ ଅନ୍ଧବିଶ୍ୱାସରେ ଯଦି ଆମେ ବିଶ୍ୱାସ କରିବା, ଆଉ ଆମେ ଯଦି ଏଇସବୁ ନେଇକିନା ଭାବିବା ଯେ ଗୋଟେ ଲୋକର ହାତରୁ ଯଦି ଆମେ ପାଣି ପିଇଦେବା, ତାହେଲେ ଆମର ଧର୍ମ ନଷ୍ଟ ହେଇଯିବ, ଆମର ଜାତି ନଷ୍ଟ ହେଇଯିବ, କିମ୍ବା ଧର ଆମର ମାନେ କି ଧର ସେ ଧର ଆମର ରୋଷେଇ ଘରକୁ ପଶିଯିବ, ଆମର ଠାକୁର ଘରକୁ ପଶିଯିବ, ଆମର କୌଣସି ଖାଇବା ଜିନିଷକୁ ସେ ଧର ଟଚ୍ କରିଦେବ, କିଛି ବି ହେଇଯିବ, ଯଦି ସେଇଥିରୁ ଜଣଙ୍କ ଜାତି ଧର୍ମ ନଷ୍ଟ ହେଇଯାଉଛି, ତାହେଲେ ଏଇଭଳିଆ ଜାତି ହେବାର ମଧ୍ୟ କୌଣସି ମଧ୍ୟ ଭ୍ୟାଲ୍ୟୁ ନାହିଁ, ଏଇଭଳିଆ ମଣିଷମାନଙ୍କର ଜୀବିତ ରହିବାର ମଧ୍ୟ କୌଣସି ଭ୍ୟାଲ୍ୟୁ ନାହିଁ। ଆଉ ଏଇଭଳିଆ ମଣିଷମାନଙ୍କୁ ମୁଁ ବିଲକୁଲ ବି ହେଲେ ମଧ୍ୟ ପସନ୍ଦ ମଧ୍ୟ କରେ ନାହିଁ। ହେଇପାରେ ମୋର ଏଇ ଭିଡ଼ିଓ ମାଧ୍ୟମରେ ଯଦି ବି ମୋତେ କିଏ ଦେଖୁଥିବେ, ତାହେଲେ ହୁଏତ ସେମାନେ ମୋର ଏଇ କଥାକୁ ବିଲକୁଲ ବି ଏଗ୍ରି ନ କରିପାରନ୍ତି, କିନ୍ତୁ as a person, as a 22 ବର୍ଷର, ମାନେ 22 ବର୍ଷର ଅନୁଭୂତି ନେଇକିନା ମୁଁ ଛୋଟରୁ ବଡ଼ ହେଇଛି ଏବେ ଯାଏଁ, ମୋର ଅନୁଭୂତି ହିସାବରେ ମୁଁ ଏଇସବୁ ଜିନିଷକୁ ବିଲକୁଲ ବି ମାନେ ନାହିଁ। ମୁଁ ଓନ୍ଲି ଗୋଟେ ଜିନିଷ ମାନେ ଯେ ଆମେ ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ। ଭଗବାନଙ୍କ ଆଖିରେ ଆମେ ସମସ୍ତେ ହେଉଛନ୍ତି ସେମ୍ ଏବଂ ଆମମାନଙ୍କର ଗୋଟିଏ ଧର୍ମ, ସେଇଟା ହେଉଛି ଓନ୍ଲି ମାନବ ଧର୍ମ। ଆମେମାନେ ଜନ୍ମ ହେଉଛୁ ଆମ ନିଜର କର୍ତ୍ତବ୍ୟ କରିବା ପାଇଁ, ଆମ ନିଜର କର୍ମ କରିବା ପାଇଁ ଏବଂ ଆମର ମାନେ କି ଓନ୍ଲି ମେନ୍ ଗୋଲ୍ ଏଇଟା ହେବା କଥା ଯେ ଆମେ କେମିତି ଆମ ନିଜର କର୍ତ୍ତବ୍ୟ କରିବା କଥା, ସବୁବେଳେ ସତ୍ ପଥରେ ଯିବା ଦରକାର ଏବଂ ଭଗବାନଙ୍କର ସେବା କରିବା ଦରକାର। ଏବଂ ଭଗବାନଙ୍କ ସେବା କରିବା ଆଗରୁ ଆମକୁ ପ୍ରଥମେ ଲୋକମାନଙ୍କର ସେବା କରିବା ଦରକାର, ଯେଉଁମାନେ ଆକ୍ଚୁଆଲିରେ ଆମର ହେଲ୍ପ ମାନେ କି ଚାହାନ୍ତି। ଆମକୁ ଆମର ଗୁରୁଜନମାନଙ୍କର ମଧ୍ୟ ସେବା କରିବା ଦରକାର। ଯେଉଁଟା ଧର୍ମରେ ଥିବା କାମ, ଆମକୁ ସବୁବେଳେ ସେଇଟା କରିବା ଦରକାର। ଏଇସବୁ ଜାତି, ଧର୍ମ, ବର୍ଣ୍ଣ, ମାନେ କି ଇଏ ଏଇ ଜାତିର, ସିଏ ସେଇ ଜାତିର, ଆମେ ୟା ହାତରୁ ଖାଇବାନି, ଆମେ ତା ହାତରୁ ଖାଇବାନି, ମାନେ କି ଆମର ପାଣିକୁ ଇଏ ଛୁଇଁଲେ ଆମର ଜାତି ନଷ୍ଟ ହେଇଯିବ, ସିଏ ଗୋଟେ ବହୁତ ହି ଛୋଟ ଜାତିର। ମୁଁ ତ ଗୋଟେ କଥା ବୁଝିପାରିନି, ସେ ସବୁ ଛୋଟ ବଡ଼ ଜାତି ଆସିଲା କୁଆଡ଼ୁ? ଆପଣ ମାନେ କି ମଣିଷମାନଙ୍କୁ ଏସବୁ ଜିନିଷ ଶିଖେଇଲେ କିଏ? ଭଗବାନ ତ ବିଲକୁଲ ବି ଶିଖେଇ ନାହାନ୍ତି। ଏଇଠି ଗୀତା ବହିରେ ସ୍ପଷ୍ଟ ଲେଖା ହେଇଛି ଯେ ବର୍ଣ୍ଣାଶ୍ରମ ଧର୍ମ ଅନୁଯାୟୀ ଯେକୌଣସି କର୍ମକ୍ଷେତ୍ରରେ କର୍ତ୍ତବ୍ୟ ସମ୍ପାଦନ କଲେ ବ୍ୟକ୍ତି ଉଚ୍ଚତର ସ୍ତରକୁ ଉନ୍ନୀତ ହୋଇଥାଏ। ଅର୍ଥାତ୍ ଗୋଟେ ଜଣଙ୍କ କର୍ମ ହିସାବରେ ହିଁ ତାଙ୍କୁ ତାଙ୍କର ଜାତି, ମାନେ ତାଙ୍କର କ'ଣ ଜାତି ହେବ, ସେଇଟା ତାଙ୍କ କର୍ମରୁ ହିଁ ସେଇଟା ଉଦ୍ଦିଷ୍ଟ ହୋଇଥାଏ। ଯଦି ଗୋଟେ ଲୋକଟି ସେ ଗୋଟେ ବିଜନେସମ୍ୟାନ୍, ତ ତାକୁ ଆମେ କ'ଣ କହିବା? ସିଏ ଗୋଟେ ବୈଶ୍ୟ ଜାତିର, କାହିଁକି ନା ସିଏ ତାଙ୍କର କାମ ହେଉଛି ସେ ବ୍ୟାପାର କରନ୍ତି। ଯଦି କିଏ ପୂଜା ପାଠରେ ବହୁତ ଇଣ୍ଟରେଷ୍ଟେଡ଼, ମାନେ କି କିଛି ଲୋକ ଥାଆନ୍ତି ଯେଉଁମାନେ ମାନେ କି ପୂଜା ପାଠ କରିବାରେ ବହୁତ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ସେମାନେ ଭଗବାନଙ୍କର ସେବା କରିବାରେ ବହୁତ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ତ ସେମାନଙ୍କୁ ଆକ୍ଚୁଆଲି ସେମାନଙ୍କର କର୍ମ ହିସାବରେ ତାଙ୍କୁ ବ୍ରାହ୍ମଣ ରୂପେ ତାଙ୍କୁ ମାନେ କି ବିବେଚିତ କରିବା ଦରକାର, କାହିଁକି ନା ସେମାନେ ସେତିକି ଭଗବାନଙ୍କୁ ସେବା, ସେମାନଙ୍କ ମାନେ କ'ଣ, ସେମାନେ ଭଗବାନଙ୍କର ସେବା କରିବା ପାଇଁ ସେମାନେ ସେତିକି ଅଧିକା ଭଲ ପାଉଛନ୍ତି। କିନ୍ତୁ ଯଦି ଗୋଟେ ଲୋକ ମାନେ କି ଯଦି ବ୍ରାହ୍ମଣ ହେଇକିନା, ମାନେ ବ୍ରାହ୍ମଣ କୂଳରେ ଜନ୍ମ ହେଇକିନା ସିଏ ଯଦି ଲୋକମାନଙ୍କୁ ମାନେ କି ଏଇଭଳିଆ ବ୍ୟବହାର କରୁଛି, ନୀଚ ଜାତି, ଉଚ୍ଚ ଜାତି, ନୀଚ ଜାତି ଏଇସବୁ କରୁଛି, ଲୋକମାନଙ୍କ ସହିତ ଭଲସେ ବ୍ୟବହାର କରିବା ମଧ୍ୟ ତାକୁ ଜଣା ନାହିଁ, କୌଣସି ଲୋକର ମଧ୍ୟ ସେ ସାହାଯ୍ୟ କରିବାକୁ ବି ସେ ଇଣ୍ଟରେଷ୍ଟେଡ଼ ନୁହେଁ, ତାଙ୍କ ମନରେ ଛନ୍ଦ କପଟ ମୋହ ମାୟା ସବୁକିଛି ଭର୍ତ୍ତି ହେଇକିନା ଅଛି, ତାହେଲେ ସେମାନେ ତାଙ୍କ ଜାତିର ମାନେ ତାଙ୍କର କର୍ମ ହିସାବରେ ତାଙ୍କ ଜାତି ତାଙ୍କୁ ବିଲକୁଲ ବି ସୁଟ୍ ହିଁ କରୁନି। ଆପଣମାନେ ଆକ୍ଚୁଆଲି ବୁଝିପାରୁଥିବେ ଯେ ଏକ୍ଜାକ୍ଟଲି ମୁଁ ଆପଣମାନଙ୍କୁ ବୁଝିବା ପାଇଁ କ'ଣ କେଉଁ ଜିନିଷଟା ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି। ତେବେ ଆଶା କରୁଛି, ଆକ୍ଚୁଆଲି ମୁଁ ଏ ଭିଡ଼ିଓ ମାଧ୍ୟମରେ ମୋତେ ଟିକେ ବେଶୀ ଆଗ୍ରେସିଭ୍ ହେଇଯାଇଥିଲି ଏଇ ଟପିକ୍ରେ। ଆକ୍ଚୁଆଲି ଜେନେରାଲି କହିବାକୁ ଗଲେ ମୋତେ ଏଇ ଟପିକ୍ଟି ଟିକେ ସେଇଭଳିଆ ଲାଗେ ଯେ ମୋତେ ଏଇ କଥାର ମୋତେ କିଛି ସେନ୍ସ ହିଁ ବୁଝା ପଡ଼େନି। ତ ସେଇଥିପାଇଁ ମୁଁ ଏ ଭିଡ଼ିଓରେ ମୁଁ ମଧ୍ୟ ଚାହିଁଲି ଯେ ଆପଣମାନଙ୍କୁ ମୋର ନିଜର ଓପିନିଅନ୍ଟି ଆପଣମାନଙ୍କୁ ମୁଁ ସବୁବେଳେ ସେୟାର କରିବା ପାଇଁ ଚାହେଁ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଶ୍ଲୋକ 31 ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ମୋର ଭିଡ଼ିଓଟି ଆପଣମାନଙ୍କୁ କେଉଁଭଳି ଭାବରେ ଲାଗିଲା, ଆପଣମାନେ ମୋତେ ନିହାତି ଭାବରେ କହିବେ। ଜୟ ଜଗନ୍ନାଥ।